ବିଜୁ ଛାତ୍ର ବିଜୁ ଯୁବ ଜନତା ଦଳ ଭୁବନେଶ୍ୱର ଲଢ଼େଇ ଆରମ୍ଭ କରି ମୟୂରଭଞ୍ଜ, ତାପରେ ଆମେ କୋରାପୁଟରେ ପହଞ୍ଚିଛୁ। ତିନୋଟି କାରଣ ଯୋଗୁଁ ଆମର ଏ ବିଜୁ ଛାତ୍ର ଯୁବ ଜନତା ଦଳର ଲଢ଼େଇ। ପ୍ରଥମ କାରଣ, ଯେଉଁଭଳି ଭାବରେ 18 ମାସରେ 19ଟି ପେପର ଲିକ୍, ଯୁବପିଢ଼ିଙ୍କର ଭବିଷ୍ୟତ ଅନ୍ଧାର। ଦ୍ୱିତୀୟ କାରଣ, ଅତିରିକ୍ତ ଶୁଳ୍କ ନାଁରେ, ଆଡ଼ିସନାଲ ଫି ନାଁରେ ଏବଂ ସ୍ମାର୍ଟ ମିଟର ନାଁରେ ଲୋକଙ୍କଠୁ ଅଧିକରୁ ଅଧିକ ପଇସା କଲେକ୍ସନ କରାଯାଉଛି। ଏବଂ ତୃତୀୟ, ଆଜି ଓଡ଼ିଶାରେ ଆପଣ ଦେଖୁଥିବେ ଫାଇନ୍ ନାଁରେ, ପଲ୍ୟୁସନ୍ ଫାଇନ୍ ନାଁରେ ଲୋକଙ୍କଠୁ ମିଛ ଫାଇନ୍ କଲେକ୍ସନ କରାଯାଉଛି। ଏ ସମସ୍ତ କାରଣ ପାଇଁ ବିଜୁ ଛାତ୍ର ବିଜୁ ଯୁବ ଜନତା ଦଳ ଏଠୁ ଲଢ଼େଇ ଆରମ୍ଭ କରିଛି। ଆଜି କୋରାପୁଟ ଜିଲ୍ଲାର କଲେକ୍ଟର ଅଫିସ ସାମ୍ନାରେ ଆମେ ଆଜି ଏକତ୍ରିତ ହୋଇଛେ। ଭୁବନେଶ୍ୱରରୁ ଲଢ଼େଇ ଆରମ୍ଭ ଏଇଠି ଆରମ୍ଭ ହେଇଛି, କୋରାପୁଟରେ ପହଞ୍ଚିଛୁ। କୋରାପୁଟରୁ ପୁଣି ଲୋକଙ୍କର ଜନଜାଗରଣ ଯାତ୍ରା ଆରମ୍ଭ ହେବ। ବିଜୁ ଛାତ୍ର ବିଜୁ ଯୁବ ଜନତା ଦଳର ଏ ଲଢ଼େଇ ଜାରି ରହିବ ଏବଂ ଲୋକଙ୍କ ପାଇଁ ଏବଂ ଲୋକଙ୍କ ସ୍ୱାର୍ଥ ପାଇଁ ନବୀନ ବାବୁଙ୍କୁ ଆଉଥରେ ମୁଖ୍ୟମନ୍ତ୍ରୀ କରିବୁ ଏବଂ ଓଡ଼ିଶାର ବିକାଶକୁ ଆଗକୁ ନେବୁ।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ସରକାରର ଓଡ଼ିଶାରେ ଯେଉଁଭଳି ଭାବରେ ଜନବିରୋଧୀ ନିଷ୍ପତ୍ତି ଏବଂ ଯୁବ ମାରଣ ନୀତି ବିରୁଦ୍ଧରେ ଆମେ ସମଗ୍ର ଓଡ଼ିଶାରେ ଜନଜାଗରଣ ସୃଷ୍ଟି କରୁଛୁ, ସେହି ପରିପ୍ରେକ୍ଷୀରେ ଆଜି ଆମେ କୋରାପୁଟ ଜିଲ୍ଲାରେ ଆସିକି ପହଞ୍ଚିଛୁ। କୋରାପୁଟ ବିଜୁ ଯୁବ ଜନତା ଦଳ ଛାତ୍ର ଜନତା ଦଳ ତରଫରୁ ଆଜି ପ୍ରତିବାଦ ସଭା ଅନୁଷ୍ଠିତ ହେଉଛି। ଯେଉଁଭଳି ଭାବରେ ଘର ଭିତରେ ଲୁଟ୍ ଚାଲିଛି, ଘର ବାହାରେ ଲୁଟ୍ ଚାଲିଛି, ତାକୁ ଆମେ ଘୋର ପ୍ରତିବାଦ କରୁଛୁ, ଦୃଢ଼ ହସ୍ତରେ ପ୍ରତିବାଦ କରୁଛୁ, ବିରୋଧ କରୁଛୁ। ଘର ଭିତରେ ଆଜି ଅତିରିକ୍ତ ସୁରକ୍ଷା ଜମା ନାଁରେ ହଜାର ହଜାର ଟଙ୍କାର ଡିଜିଟାଲ ମେସେଜ ସମସ୍ତଙ୍କ ପାଖକୁ ପହଞ୍ଚିଛି। ତାକୁ ତୁରନ୍ତ ସରକାର ପ୍ରତ୍ୟାହାର କରନ୍ତୁ। ଅତିରିକ୍ତ ସୁରକ୍ଷା ଜମା କ'ଣ ପାଇଁ? ସୁରକ୍ଷା ଜମା ଆମେ ଦେଇସାରିଛୁ, ପୁଣି ଅତିରିକ୍ତ କାହିଁକି ଦେବୁ? ଆଜି ଯେତେବେଳେ ଚାଷୀଟିଏ ଇନପୁଟ୍ ସବସିଡି 3100 ଟଙ୍କା ସରକାର କହିଥିଲା, ଧାନ ବିକି ପାରୁନି, ଏ ସରକାର ନବନି ବୋଲି କହୁଛି। ଏ ସରକାର ଟାଟା ପାୱାରକୁ 750 କୋଟି ଟଙ୍କା ମଞ୍ଜୁରୀ କରିଦେଇଛି ସ୍ମାର୍ଟ ମିଟର ନାଁରେ। କ'ଣ ପାଇଁ କି ସ୍ମାର୍ଟ ମିଟର ଲାଗିବ? ସ୍ମାର୍ଟ ମିଟରରେ ନବୀନ ବାବୁଙ୍କ ସମୟରେ ଆଜି ଯେଉଁମାନେ ପୂର୍ବରୁ ଯେତିକି ବିଜୁଳି ଖର୍ଚ୍ଚ କରୁଥିଲେ ଗୋଟେ ୟୁନିଟ୍ ଉଠୁଥିଲା, ସ୍ମାର୍ଟ ମିଟର ଲାଗିଲେ ସେତିକି ବିଜୁଳିରେ 2 ୟୁନିଟ୍ ଉଠିବ। ଭାରତବର୍ଷରେ କୌଣସି ଜାଗାରେ ଲାଗିନି। ତୁମେ କହିଥିଲ 300 ୟୁନିଟ୍ ବିଜୁଳି ଫ୍ରି କରିବ। ଘର ବାହାରେ ଲୁଟ୍, ଘରୁ ବାହାରିଲା ମାନେ ଫାଇନ୍ ପକାଯାଉଛି, ମିଛ ଫାଇନ୍। ଗାଡ଼ି ଅଛି କୋରାପୁଟରେ, ଫାଇନ୍ ପଡ଼ିଛି ଭୁବନେଶ୍ୱରରେ। ନା କ'ଣ ଭୁବନେଶ୍ୱରରେ ତୁମେ ଗାଡ଼ି ଜୋର ଚଲେଇକି ଯାଉଥିଲ? ଚାରିଚକିଆ ଯାନକୁ ହେଲମେଟ୍ ପିନ୍ଧିନ ବୋଲି ଫାଇନ୍ ଆସିଛି ଏବଂ ଆକୁ ଲିଙ୍କ କରାଯାଇଛି ପ୍ରଦୂଷଣ ସାର୍ଟିଫିକେଟ୍ ସାଙ୍ଗରେ। ଆମେ କହୁଛୁ ତୁରନ୍ତ ଆକୁ ଡିଲିଙ୍କ କରାଯାଉ। ଭିତିରିଆ କୋହଳ କରିଛନ୍ତି, ସମ୍ପୂର୍ଣ୍ଣ ଭାବରେ ପ୍ରତ୍ୟାହାର କରନ୍ତୁ। ଏବଂ ଏ ଯେଉଁ ମିଛ ଫାଇନ୍, ଏ ସରକାର ଆସିବା ଦିନଠାରୁ ପୋଲିସ ଲଗେଇକି ଟାର୍ଗେଟ୍ ଦେଇକି ଯେଉଁ ମିଛ ଫାଇନ୍ ନେଉଛି, ତାକୁ ତୁରନ୍ତ ରଦ୍ଦ କରନ୍ତୁ। ଇଏ ହେଲା ଆମ ଦାବି। ଯେଉଁ ପ୍ରତିଶ୍ରୁତି ଦେଇକି ଯୁବକମାନଙ୍କୁ ଆଜି କ୍ଷମତାକୁ ଆସିଥିଲ ଯେ ପ୍ରତ୍ୟେକ ପଞ୍ଚାୟତରୁ 100 ଚାକିରି ଦେବା, ସେ ପ୍ରତିଶ୍ରୁତି ଗଲା କୁଆଡ଼େ? ଯେଉଁ କଥା କହିକି ଆଜି କ୍ଷମତାକୁ ଆସିଥିଲ 2 ବର୍ଷ ଭିତରେ 1.5 ଲକ୍ଷ ସରକାରୀ ନିଯୁକ୍ତି ଦେବା।
ଭାରତ ଭ୍ରମଣ ହେଲା ସହଜ। କାଶୀରୁ କାଶ୍ମୀର, ପୁରୀରୁ ଦାର୍ଜିଲିଂ, ଚାରିଧାମ ହେଉ କି ହନିମୁନ୍ ଟୁର୍, ସବୁ ବ୍ୟବସ୍ଥା ଆମ ପାଖରେ। ଶସ୍ତା ଦାମ, ଭଲ ହୋଟେଲ, ଆରାମଦାୟକ ଯାତ୍ରା ଏବଂ 24x7 ସହଯୋଗ। ଦେବତା ଟୁର୍ ଆଣ୍ଡ ଟ୍ରାଭେଲ୍ସ। ତେବେ ଆଉ ଡେରି କାହିଁକି? ଏବେ ହିଁ ଫୋନ୍ କରି ନିଜର ସିଟ୍ ବୁକିଂ କରନ୍ତୁ ଏବଂ ଭାରତ ଭ୍ରମଣର ମଜା ନିଅନ୍ତୁ। ସ୍କ୍ରିନ୍ରେ ଦେଖାଯାଉଥିବା ନମ୍ବରରେ ଯୋଗାଯୋଗ କରନ୍ତୁ। ଆମ ଠିକଣା ମହାବୀର ଛକ, ଯାଜପୁର ଟାଉନ, ଯାଜପୁର।